ହ୍ୟାଲୋ ଟିଚର୍ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଚକୋଲେଟ୍ର ଯେଉଁ ସାର୍ଟିଫିକେଟ୍ ଡାଉନଲୋଡ଼୍ ଯେଉଁ ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ମୁଁ ସେଇଟା ସଲ୍ୟୁସନ୍ ନେଇକି ଆସିଛି। ପ୍ରଥମ କଥା ହେଉଛି, ପ୍ରୋବ୍ଲେମ୍ କିଛି ଆସିଛି କି କିଛି ଏଡ଼ିଟ୍ କରିବା ପାଇଁ ଆସିଛି, ଆଉ କିଛି ଆସିଛି ଆପଣଙ୍କର ଯେ କି କମିଂ ସୁନ୍ ଲେଖୁଛି, ଆମର ସାର୍ଟିଫିକେଟ୍ ଆସୁନାହିଁ। ଦେଖନ୍ତୁ, ମୁଁ ସେଇ ବାବଦରେ ପୁରା ଡିଟେଲ୍ସ ନେଇକି ଆସିଛି। ଏବଂ ଆପଣଙ୍କର ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଆଉ ଗୋଟେ ମୋତେ କମେଣ୍ଟ ଆସିଥିଲା ପ୍ରୋବ୍ଲେମ୍ ଯେ କି ଆପଣଙ୍କର ଆସେସ୍ କୋଡ଼୍ ବାବଦରେ। ଆଉ ଜଣେ ମୋତେ ଭାଇ କିଏ କମେଣ୍ଟ କରିଥିଲେ ପ୍ରମୋ କୋଡ଼୍, ସେମିତି ପ୍ରମୋ କୋଡ଼୍ କିଛି ନୁହେଁ, ଆସେସ୍ କୋଡ଼୍। ଆସେସ୍ କୋଡ଼୍ ଆପଣଙ୍କର ପ୍ରଥମ ଯେଉଁ ଟ୍ରେନିଂ ଥିଲା ସେଠାରେ ଆସେସ୍ କୋଡ଼୍ ଥିଲା MGV07। ଆପଣଙ୍କର ପରବର୍ତ୍ତୀ ଆସେସ୍ କୋଡ଼୍ ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ କହୁଛି। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ କି ଆପଣ କେମିତି ଆପଣଙ୍କର ଯେଉଁ କମିଂ ସୁନ୍ ସାର୍ଟିଫିକେଟ୍ ଅଛି ତାକୁ କେମିତି ଆପଣ ସେଟାକୁ ଡିଭାଇଡ଼ କରିବେ ବା ତାକୁ କେମିତି ଆପଣ ସଲ୍ୟୁସନ୍ କରିବେ। ଦେଖନ୍ତୁ, ଆପଣ ମୋବାଇଲ ସ୍କ୍ରିନ୍ ଏଇଟା ଆପଣ ଦେଖୁଛନ୍ତି ମୋବାଇଲ ସ୍କ୍ରିନ୍। ମୋବାଇଲ ସ୍କ୍ରିନ୍କୁ ଯାଆନ୍ତୁ। ମୋବାଇଲ ସ୍କ୍ରିନ୍କୁ ଗଲା ପରେ ଆପଣ ପାଇପାରିବେ ଆପଣଙ୍କର setting option. Okay, setting option ଆପଣ ଦେଖିବେ କେଉଁଠି ସେଟିଂ ଲେଖାଯାଇଛି। ମୋର ଯେମିତି ଆପଣ ଏଠି ସେଟିଂ ଦେଖିପାରୁଥିବେ, ମୋର ଯଦି ଆପଣ ଏଠି ସେଟିଂ ଦେଖିପାରୁଥିବେ, ମୋର ଏଠି ଯେମିତି ସେଟିଂ ଲେଖାଯାଇଛି, ତଳେ ଯେମିତି ସେଟିଂ ଲେଖାଯାଇଛି, ସେଇ ଆପଣଙ୍କର ସେଟିଂ ଅପସନ୍କୁ ଆପଣ ଯାଆନ୍ତୁ। ସେଟିଂ ଅପସନ୍ ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ଉପରକୁ ଯାଆନ୍ତୁ। ଉପରକୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଉପରେ ଯେଉଁ ଅଛି ଗୋଟେ ରେଞ୍ଜ ଚିହ୍ନ ଅଛି, ନଟ୍ ଚିହ୍ନ ଅଛି, ଦେଖିପାରୁଥିବେ ଆପଣଙ୍କର। ଏଇ ଦେଖନ୍ତୁ, ଏଇଟା ଯେଉଁ ରହିଛି ଆପଣଙ୍କର ନଟ୍ ଚିହ୍ନ ଉପରେ, ଏଇଟା ଦେଖିପାରୁଥିବେ, ଯେଉଁ ଡେଟ୍ ଲେଖାଯାଇଛି, ଡେଟ୍ର ଡାହାଣ ପଟେ ଯେଉଁ ଅଛି, ସେ ନଟ୍ ଚିହ୍ନକୁ ଆପଣ କ୍ଲିକ୍ କଲେ ବି ଆପଣ ସେଟିଂ ଅପସନ୍କୁ ଯାଇପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ସେଟିଂ ଅପସନ୍କୁ ଆସିଗଲି। ଆସିଗଲା ପରେ ଆପଣ କ'ଣ କରିବେ? ଆପଣ ଏଠି ସେଟିଂ ଅପସନ୍ ଆସିଗଲା ପରେ ଆପଣ ଏଠି କ'ଣ କରିବେ ନା ଆପଣ ଏଠି ଯିବେ, ମୋବାଇଲ ଡାଟା କତିକି ଯିବେ। ଓକେ, ନା ଦେଖନ୍ତୁ, ଏଇଭଳିଆ ଯିବେ। ଏଇ ଯେଉଁ ଷ୍ଟୋରେଜ୍ ଅପସନ୍ ଆପଣ ଏଠି ଦେଖିପାରୁଥିବେ, ଷ୍ଟୋରେଜ୍ ଅପସନ୍ ଅଛି। ଷ୍ଟୋରେଜ୍ ଅପସନ୍ ଆପଣ ଏଠି କ୍ଲିକ୍ କରିବେ। ଷ୍ଟୋରେଜ୍ ଅପସନ୍ ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଷ୍ଟୋରେଜ୍ ଅପସନ୍ ଯିବେ ନାହିଁ, ଆପଣ ଆପ୍ସକୁ ଯିବେ। ଆପ୍ସକୁ ଗଲା ପରେ ଆପଣ ଏଠି ଆପଣଙ୍କର ଆପ୍ସ ଖୋଜିବେ। ଓକେ, ଆପଣ ଚକୋଲେଟ୍ ଆପ୍ କେଉଁଠି ଅଛି, ସେଇଠି ଆପଣ ଚକୋଲେଟ୍ ଆପ୍କୁ ଫାଇଣ୍ଡ ଆଉଟ୍ କରିବେ। ଦେଖନ୍ତୁ, ମୁଁ ଚକୋଲେଟ୍ ଆପ୍ ଖୋଜୁଛି। ଦେଖନ୍ତୁ, ଚକୋଲେଟ୍ ଆପ୍ ମୋର ଉପରେ ରହିଯାଇଛି। ଦେଖନ୍ତୁ, ଲେଟର୍ ଅନୁଯାୟୀ ଆପଣଙ୍କର ଆସିଥାଏ, ବୁଝିଲେ କି? ଏଇଟା ଲେଟର୍ ଅନୁଯାୟୀ ଆସିଥାଏ। ଦେଖନ୍ତୁ, ଏମିତି ଯେମିତିକି ଏରେ ଆସିଛି, ଏରେ ଆସିଛି, ତାପରେ ସିରେ ଆସିଛି, ସିରେ ଆସିଛି, ସିରେ ଆସିଛି, ଡି ଆସିଛି, ଇ ଆସିଛି। ତେଣୁ ଏଇଭଳିଆ ଲେଟର୍ ଅନୁଯାୟୀ ଆସିଥାଏ, ଆପଣଙ୍କୁ ଖୋଜିବା ପାଇଁ ବେଶୀ ପରିଶ୍ରମ ଲାଗିବ ନାହିଁ। ତାପରେ ଆପଣ କ'ଣ କରିବେ ନା ସେଇ ଯେଉଁ ଚକୋଲେଟ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଅଛି କ୍ଲିୟର ଡାଟା, ଏଇ ଯେଉଁ ଅପସନ୍ଟି ଆପଣ ଦେଖିପାରୁଥିବେ, କ୍ଲିୟର ଡାଟା, କ୍ଲିୟର ଡାଟା ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। କ୍ଲିୟର ଡାଟା ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଇରେଜିଂ ଲାଗିବ। ରିକମ୍ପ୍ୟୁଟିଂ ଦେଖନ୍ତୁ, ଆପଣ ଲେଖାଯାଉଛି ରିକମ୍ପ୍ୟୁଟିଂ ଏବଂ କ୍ଲିୟର ଡାଟା ସବୁ ହେଇଯାଇଛି। ଏବଂ ଆପଣଙ୍କର ଟୋଟାଲ୍ ଯେଉଁ ଏତିକି ଅଛି, ଆପ୍ ଏତିକି ଅଛି ଏବଂ ଡାଟା ଆପଣଙ୍କର କିଛି ନାହିଁ, କ୍ୟାଚ୍ ବି ଆପଣଙ୍କର ଅଲରେଡ଼ି କ୍ଲିୟର ହେଇଯାଇଛି। ଓକେ, ତେଣୁ ଏଇଟା ଆପଣ ଗଲା ପରେ ଏଗେନ୍ ଯେତେବେଳେ ଆପଣ ଯିବେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନକୁ, ପୁଣି ଆପଣ କ'ଣ କରିବେ ନା ଚକୋଲେଟ୍ ଆପ୍ଲିକେସନ୍ ଯିବେ। ଚକୋଲେଟ୍ ଆପ୍ଲିକେସନ୍ ଗଲା ପରେ ଦେଖନ୍ତୁ, ଚକୋଲେଟ୍ ଆପ୍ଲିକେସନ୍ ମୁଁ ଯାଉଛି। ଗଲା ପରେ ଆପଣଙ୍କୁ ଏଇଭଳିଆ ପୁଣି ଯେମିତି ଆପ୍ଲିକେସନ୍ ଯେମିତି ଡାଉନଲୋଡ଼ କରନ୍ତି, ସେଇଭଳିଆ ଅପସନ୍ ହିଁ ଆସିବ। ସେଠି ଆସିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଦେଇକି ତାକୁ ରେଜିଷ୍ଟର କରିବେ। ଓକେ, ଗେଟିଂ OTP, OTP ପାଇଁ ଆପଣ ୱେଟ୍ କରିବେ। OTP ଆସିଗଲା ପରେ ଆପଣ କାମ ଆପଣଙ୍କର ଆଗକୁ ଯାଇପାରିବେ। ଦେଖନ୍ତୁ, OTP already set ନେଇଗଲା। ଯେହେତୁ ମୋର ସେଟିଂ ଅଛି, ଆପଣଙ୍କର ବି ସେଟିଂ ରହିଥିବ, କିଛି ଅସୁବିଧା ହେବ ନାହିଁ। କାହିଁକିନା ଏଠି ପରମିସନ୍ ନେଉଛି ଯେ ଆମର ମେସେଜ୍ ସେ ରିଡ୍ କରିପାରିବ ଚକୋଲେଟ୍ ଆପ୍ଲିକେସନ୍। ତେଣୁ ତାପରେ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ନେକ୍ସଟ ସ୍କ୍ରିନ୍ ଆସିଯିବ। ଦେଖନ୍ତୁ, ଅଲରେଡ଼ି ସବୁ ଯେମିତି ନୂଆ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଆପଣ ଯେମିତି ପାଆନ୍ତି, ସେଇଭଳିଆ ଆପଣ ପାଇପାରୁଛନ୍ତି। ତାପରେ ଆପଣ ଟ୍ରେନିଂ ଅପସନ୍କୁ ଯିବେ। ଯେମିତି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତି, ଏ ଯେଉଁ ଟ୍ରେନିଂ ଅପସନ୍ ଅଛି, ଟ୍ରେନିଂ ଅପସନ୍ ଆପଣ କ୍ଲିକ୍ କରିବେ। ଟ୍ରେନିଂ ଅପସନ୍ ଗଲା ପରେ ଆପଣଙ୍କର ଯେଉଁ ଅନଗୋଇଂ ରହିଛି, ଅନଗୋଇଂ ଯିବେନି, କ୍ଲୋଜ୍ ଅପସନ୍ ଯିବେ। ଓକେ, କ୍ଲୋଜ୍ ଅପସନ୍ ଯିବେ, କ୍ଲୋଜ୍ ଅପସନ୍ ଫଲୋ କରିବେ। କ୍ଲୋଜ୍ ଅପସନ୍ କଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ସାର୍ଟିଫିକେଟ୍ ମୋର ଲେଖିଦେଉଛି, ଆପଣଙ୍କର ବି ସେଠି ଲେଖିବ, ଯେଉଁଟା କମିଂ ସୁନ୍ ଥିବ ସେଇଟା ଡାଉନଲୋଡ଼ ସାର୍ଟିଫିକେଟ୍ ହେଇଯିବ। ଏବଂ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ରହିଥିଲା ଯେ କି ଆସେସ୍ କୋଡ଼୍ ବାବଦରେ। ଆସେସ୍ କୋଡ଼୍ ଆପଣ ମେଣ୍ଟେନ୍ କରିବେ MGV07। Okay, MGV07 ନୁହେଁ, 08। Okay, MGV08। Okay, 007 ଥିଲା, ଯେହେତୁ ସେକେଣ୍ଡ ଫେଜ୍ ଏଟା, ତେଣୁ ଆସିଯିବ MGV08। Okay, MGV08। ମୁଁ ଏଟାକୁ ଡେସ୍କ୍ରିପସନ୍ ଆପଣଙ୍କୁ ଲେଖା ଦେଇଦେବି। ଧନ୍ୟବାଦ। ଯଦି ଆପଣଙ୍କର ଆଉ ଅନ୍ୟ କୌଣସି ଇସ୍ୟୁ ଥାଏ ଚକୋଲେଟ୍ ଆପ୍ଲିକେସନ୍ ବାବଦରେ, ନିଶ୍ଚିତ ଭାବରେ ଆମକୁ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତା ଜଣାଇବି। ଯେମିତିକି ଆପଣଙ୍କର ଜଣେ ଶିକ୍ଷକଙ୍କର ଚକୋଲେଟ୍ ବ୍ଲାଙ୍କ ଥିଲା, ସାର୍ଟିଫିକେଟ୍ ବ୍ଲାଙ୍କ ଥିଲା, ତାର ସଲ୍ୟୁସନ୍ ହେଉଛି ଆପଣ ମୋତେ ନମ୍ବର ଦେଲେ, ଆପଣଙ୍କର ସ୍କୁଲ ନେମ୍, ନିଜର ନାଁ ଦେଲେ, ଆପଣଙ୍କର ମୁଁ ନିଶ୍ଚିତ ଭାବରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ନିଶ୍ଚିତ ଭାବରେ ସହାୟକ ହେବି। ଧନ୍ୟବାଦ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।